यह वीडियो भी काल्पनिक है। पिछले वाले की तरह यह भी इमेजिनेशन में देखिए। इसे कृपया करके दिल पे ना लीजिए, कहीं और लीजिए। और फिर भी ऑफेंड हो गए तो स्टार्ट से डिस्क्लेमर वापस देखिए। Thank you.
Hey guys, what's up everybody, it's Owen Guru back again ହତାସିଆ video. ଆପଣମାନେ ତ ଜାଣିଥିବେ, ଆଜିକାଲି ଇନଷ୍ଟାଗ୍ରାମରେ ଆମ ହତାସିଆ ପ୍ରେମିକା ଓ ପ୍ରେମିକା ମାନଙ୍କର ହିଁ ଚାଲିଛି ରଳା। ଚାଲନ୍ତୁ ଦେଖିବା ୟାଙ୍କ ହତାସିଆ ପ୍ରେମ କାହାଣୀ।
12 seconds later.
ମିଠା ମିଠା କଥା ସେତିକି ଥାଉ, ଧରା ଦେଲେ ମୋ
साला ये दुख का खत्म नहीं होता बे।
ମା ଘିଆ, ଏଇଟା କ'ଣ? ଏଇଟା ଆଜିକାଲି ଛୋଟ ଛୁଆଙ୍କୁ ଏଗୁଡ଼ା ଶିଖଉଛି କିଏ? ଆମେ ଯେତେବେଳେ ୟାଙ୍କ ଏଜରେ ଥିଲୁ, ବାଟି ଗୁଲି ଖେଳୁଥିଲୁ। ୟାଙ୍କ କ'ଣ କରୁଛନ୍ତି ମାଗିଆ, ଧରା ଧରି ଖେଳୁଛନ୍ତି। ଏଇ ସବୁ ସେଇ ସୋସିଆଲ ମିଡ଼ିଆର କାମ, ସେଇ ଇନଷ୍ଟାଗ୍ରାମ ଛପ୍ରିଗିରି କାମ।
ଏଇ ଇନଷ୍ଟାରେ କିଏ ଅଛି କି ଯିଏ କି ମତେ ଲଭ୍ କରିପାରିବ? କିଏ ଯଦି ମତେ ଲଭ୍ କରୁଛ ତାହେଲେ ହଁ ଲେଖ, ଆଉ କିଏ ଯଦି
ସରି ଦିଦି, ମୋର ଭୁଲ ହେଇଗଲା ଇନଷ୍ଟାଗ୍ରାମ ଇନଷ୍ଟଲ୍ କରିକି। ଅନଇନଷ୍ଟଲ୍ ମାରିଦେଉଛି, ରୁହ ଟିକେ।
ସିଧା ସିଧା କହିଦେଲୁନି, ଏତେ ନାଟକ କାହିଁ କଲୁ କି ତୁ ଭଲ ପାଉନା ବୋଲି? 5 ବରଷ ତୁ ମୋ ପାଖରେ ରହିଲୁ, କେମିତି ଭୁଲିବି ଲୋ? ତୁ କହ, କେମିତି ଭୁଲିବି ତତେ?
ତୋର କ'ଣ ଗାଣ୍ଡି କୁଣ୍ଡେଇ ଯାଉଥିଲା? 5 ବର୍ଷ ଭଲ ପାଉଥିଲୁ। ସବୁ ସେଇ ଛାଇଆ ତଳ ବାଇଆ ବସରେ ଖେଳ କଣା ବାଇଆ ମାଗିଆ। ସେ ଗାଣ୍ଡି ମାରି ଗଲା ପରେ 5 ବର୍ଷ ହେଲା ଭଲ ପାଉଥିଲି ବୋଲି ରିଲ୍ସ ଅପଲୋଡ କରୁଛୁ।
କିଏ ସିଙ୍ଗଲ ଅଛ ଯିଏ ଏଇ ଖଣ୍ଡଗିରି ମେଳାରେ ମୋ ହାତ ଧରି ବୁଲି ପାରିବ? ସାହସ ଅଛି? କମେଣ୍ଟ କରିକି ଜଣାଅ। ଆଉ ଜଲ୍ଦି ପଳେଇ ଆସ, ମୋ ହାତ ଧରି ଏଇ ଖଣ୍ଡଗିରି ମେଳାରେ ବୁଲିଯାଅ, ବହୁତ ଭଲ ଲାଗିବ।
ଥରେ ଗାଣ୍ଡି ମାରି ଦେଇ ଗଲା, ତାପରେ ବି ସୁଧୁରୁନୁ ହଇରେ ପେଲେଇ ପୁଅ।
कौन है ये लोग? कहां से आते हैं ये?
ଭାଇ ଶୁଣେ, ଜମା ସେ ଝିଅ ପଛରେ ପଡ଼ନି, ନହେଲେ ପୁଣି ଆଉ ଥରେ କାନ୍ଦିବୁ। Single best bro, single is best.
ବାବାରେ, ଟିକେ ହୁସିଆର ଥିବୁ। ଆମେ ହେଲୁ କେନ୍ଦୁଝର ପିଲା। ଆମ ସହ ଲାଗିଲେ ପୁଣି ଉଠିବା ପଡିବ 32ଟା ଜିଲ୍ଲା। କଣ ବୁଝିଲୁ ତ?
ସବୁ ବୁଝିଲି, ହେଲେ 32ଟା ଜିଲ୍ଲା କଣ ତ ବପା କରିଦେଇଥିଲା? ଆରେ ଦିଦି, ଜିଲ୍ଲା ଜିଲ୍ଲା କାହିଁ ହଉଛ? ସବୁ ଆମେ ଓଡ଼ିଶା ପିଲା, ବନ୍ଦେ ଉତ୍କଳ ଜନନୀ। କାହିଁ ଏମିତି ହଉଛ? ତୋ ଶାଶୁର ଘଇତା। ଇରେ ପେଲେଇ ପୁଅ ମା ଘିଆ ଗୁଡ଼ା, ପାଠ ପଢ଼, ଭବିଷ୍ୟତ ଗଢ଼। ଇଏ ବେହିଆଙ୍କ ଭଳି କାହିଁ ହଉଛ କହିଲ?
पढ़ाई लिखाई में ध्यान लगाओ, आईएएस बनो और
ନା, ଯୋଉ ମ୍ୟାରେଜ ଫଙ୍କସନରେ ଯୋଉ କ୍ୟୁଟ୍ କ୍ୟୁଟ୍ ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍ ପୁଅମାନେ ଦେଖାଯାଆନ୍ତି, ତମମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ଥିଲା, ତମମାନେ ସ୍ପେସ୍ରୁ ଆସିତ ନା ଏଲିଏନ୍? କାହିଁକିନା ସେକେଣ୍ଡ ଟାଇମ୍ ତମେ ତାଙ୍କୁ କେବେ ବି ଦେଖିବାକୁ ପାଇବନି, କେବେ ବି ନୁହଁ। କୋଉଠୁ ଆସିତ, କୁଆଡ଼େ ପଳାଅ।
ओह यार, यार ये कितनी औसम है।
ଆରେ ଦିଦି, କଥା କଣ ନା, ଆମେ ମାନେ ସବୁ ବିନା ଇନଭାଇଟ୍ ଖାଇବାକୁ ଆସିଥାଉ। ଆଉ ଗୋଟେ କଥା ହେଲା, ଆମେ ମାନେ ବି ତମକୁ ସେକେଣ୍ଡ ଟାଇମ୍ ଦେଖିଲେ ଚିହ୍ନି ପାରୁନୁ, କାହିଁକି ନା ତମେ ଯୋଉ ପହେଲାକା ମେକଅପ୍ ମାରିକି ଆସିଥାଅ ନା, ମୁହଁ ଧୋଇଲା ପରେ ସବୁ ତମ ରିଆଲିଟି ଫି ଜଣା ପଡ଼େ ନା, ଆମେ ଜାଣିପାରୁନୁ।
ଏଇ କୋଶ୍ଚିନ୍ଟି ପୁଅମାନଙ୍କ ପାଇଁ। ଯଦି ତୁମକୁ ଗୋଟେ ଦିନ ପାଇଁ ଝିଅ ବନେଇ ଦିଆଯାଏ, ତାହେଲେ ତୁମେ କଣ କରିବ?
ମୁଁ ମୋ ସାଙ୍ଗମାନ ଖୁସି କରେଇବି ପୁରା, ସେଦିନ ପୁରା ବିରିୟାନୀ ବାଟେଗା।
ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ। ରାମର ବଡ଼ ଭାଇ ମାନେ ହରିକୁ ଯଦି 6 ବର୍ଷ ହେଲା, ତାହେଲେ ରାମକୁ 3 ବର୍ଷ, ମାନେ ଅଧା। ଯଦି ହରିକୁ 30 ବର୍ଷ ହେଲା, ତାହେଲେ ରାମକୁ କେତେ ବର୍ଷ?
ହ୍ୟାଲୋ ମୋ ଭଉଣୀ, ତୁ ତ ଭାରି ଚାଲାକ, ସ୍କୁଲ ହୋମୱାର୍କ ଆସି ଇନଷ୍ଟା ରିଲ୍ସରେ କରୁଛୁ।
ଆରେ ନବୀନ ବାବୁ, ଏତେ ସବୁ ଯୋଜନା କରୁଛ, ଆମ ଛୁଆ ସମ୍ଭାଳିବା ପାଇଁ ତ ଗୋଟେ ଯୋଜନା କର। ବିଚାରା ଛୁଆ ମାନଙ୍କୁ ଆମେ ସମ୍ଭାଳି ପାରୁନୁ ଘର ଭିତରେ ମା ମାନେ।
ଛୁଆ କଣ ନବୀନ ବାବୁ କରିଥିଲା?
ଗୋଟେ କଥା କହିବି?
କହୁନୁ।
ନା, ତୁ ରାଗିବୁ।
ରାଗିବିନି, କହ।
ନା, ତୁ ରାଗିବୁ ବା।
ସତ କହୁଛି, ରାଗିବିନି, କହ।
ମୁଁ ଗୋଟେ କଥା କହିବି ବୋଲି କହୁଛି, କହିଲେ ତୁ ରାଗିବୁ ବୋଲି ବି କହୁଛି। ତୁ ଜାଣିପାରୁନୁ ମୁଁ କ'ଣ କହିବାକୁ ଚାହୁଁଛି?
ତୁ ଏତେ ଥର ରାଗିବୁ ରାଗିବୁ କହୁଛୁ ମତେ, ମୁଁ ତାପରେ ବି ତତେ କହୁଛି କହ କହ ବୋଲି। ତୁ କଣ ଜାଣିପାରୁନୁ ମୋ ମନରେ କଣ ଅଛି?
ଆରେ ଭାଇ, ମାୟାବିନୀ ହରିଣୀ ବିଛେଇଛି ମାଇଆ ଜାଲ, ଟିକେ ସମ୍ଭାଳିକି, ନହେଲେ ଗାଣ୍ଡି ମରିବୁ, ପରେ ପାଖରେ କେହି ନଥିବେ।
ମୋ ନମ୍ବର ବ୍ଲକ୍ କରିଦେଲେ କ'ଣ ହେଲା? ମୋତେ କ'ଣ ମିଳିବେନି କଥା ହେବା ନାଇଁ ଆଁ? ହାତୀ ମଲେ ପଇସା, ଜିଇଁଲେ ପଇସା। ରମା ଖଟିବ ଖାଇବ, ନୋ don't care. କାହାକୁ ଡରିବାରେ ନାହିଁ। ବିଶ୍ୱାସରେ କଥା ହେଉଥିଲି ନ ହଉ।
ମାଉସୀ ପଛରେ ହଜାରେ ମଉସା ପାଗଳ, ତମେ ଜାଣିନ। ହେଲେ ମାଉସୀ, ଇଂଲିଶ ବହୁତ ଫାଷ୍ଟ କହୁଛ, ସବୁ ଠିକ, ହେଲେ ତମେ ଅଧିକ ଠିକ କହିଦଉଛ।
ଆବେ ଯଦି ଦମ ଅଛି ଆକାଶ ଭାଇ ସହିତ ଲାଗିକି ଦେଖ ବେ। ସେ କୁନି କୁନି ଛୁଆଙ୍କ ସହିତ ଲାଗି ତମେ ଯୋଉ ନିଜକୁ ହିରୋ ବନେଇ ଦଉଛ, କିଛି ମୂଲ୍ୟ ନାହିଁ ବେ। ଏ ଦମ ଅଛି, ଏ ଟୋକା ସହିତ ଲାଗିକି ଦେଖ। ଏ ଟୋକା ତମେ କ'ଣଟା ଓକାତ କରିପାରିବ, ତାହେଲେ ତମେ ଦେଖିବ। ତମେ କ'ଣ ଓକାତ ମୁଁ ଦେଖିବି।
ଆକାଶ ଭାଇ ନା ବାଳ ଆକାଶ ଦିଦି। ମାଇକେ ଏଇ କାଦୁଅ ଦେଖୁଛୁ? ଏ କାଦୁଅ, କ୍ୟାମେରାମ୍ୟାନ୍ ଟିକେ ଫୋକସ୍ କରେ। କାଦୁଅରେ ପକେଇ ମାରି ଫାଷ୍ଟ ଏ ଗୁଟକା ଖାଇବା ଛାଡ଼େ, ତାପରେ ଲାଗି ତୋ ସହିତ ସମସ୍ତେ। ମାରି ଗୁଟକା ଖାଇକି ଶଳା ଇଣ୍ଡିଆନ କୋବ୍ରା ପୁଚୁ କରି ଛାଡ଼ିଦେଲେ। ସେ ବିଷ କେତେ ଜେହେରିଲା ଜାଣିଛୁ ତ? ମାନ୍ୟବର ପ୍ରଧାନମନ୍ତ୍ରୀ, ମୋର ଆପଣଙ୍କ ଠାରେ ବିନୀତ ଅନୁରୋଧ, ଚନ୍ଦ୍ରୟାନ 4 ଲଞ୍ଚ କଲା ବେଳେ ଆମର ବେଳେ ସିଙ୍ଗଲ ଟୋକା ତା ଦେହରେ ବସେଇ ଦେବେ, ଆମେ ଯାଇକି ଚନ୍ଦ୍ର ରହିବୁ, ଆଉ ପୃଥିବୀ ରହିବୁନି। ଏଗୁଡ଼ା ଦେଖିବା ପାଇଁ ପୃଥିବୀ ରହିବୁ ଆମେ? ସୋ ଭିଡ଼ିଓ କେବଳ ଏଣ୍ଟରଟେନମେଣ୍ଟ ପର୍ପଜ୍ ଥିଲା। ସୋ ଆପଣମାନେ ହେଲେ ଏଣ୍ଟରଟେନମେଣ୍ଟ ନେବେ। ଯଦି କାହାକୁ ଖରାପ ଲାଗିଥାଏ ତାହେଲେ ସରି। ଆଣ୍ଡ ଭିଡ଼ିଓ ଭଲ ଲାଗିଲେ like, comment, subscribe and share. Thanks for supporting. Love you guys. Keep supporting. Wait for next video. Tata.